ନମସ୍କାର, ଏସ୍ ନ୍ୟୁଜ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଜନତାଙ୍କ ସେବାରେ ମେଡିକାଲ କର୍ମଚାରୀ ସଂଘ। ଆଜି ଏସ୍ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା କଟକ ସିଟି ହସ୍ପିଟାଲ। କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର ଉପଦେଷ୍ଟା ନବଘନ ପରିଡ଼ା ଓ ସଂଘର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଗୋଛାୟତ, କୋଷାଧ୍ୟକ୍ଷ ରାମଚନ୍ଦ୍ର ନାୟକଙ୍କ ସମେତ କର୍ମଚାରୀ ସଂଘର କର୍ମକର୍ତ୍ତାଙ୍କ ସହିତ ଆଉ ପଚାରି ବୁଝିଥିଲେ କରୋନାର ମୁକାବିଲା ପାଇଁ କିପରି ଜନସମାଜକୁ ସହାୟତା କରିଥିଲେ। ଚାଲନ୍ତୁ ପଚାରି ବୁଝିବା ନବଘନ ପରିଡ଼ା ଓ ପ୍ରଫୁଲ୍ଲ ଚନ୍ଦ୍ର ଗୋଛାୟତ କ'ଣ କହୁଛନ୍ତି।
କଣ ପରିଡ଼ା, ଉପଦେଷ୍ଟା, କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘ ଏବଂ ସିଟି ହସ୍ପିଟାଲ ମେଡିକାଲ କର୍ମଚାରୀ ସଂଘ।
ଆଚ୍ଛା, ଆପଣ ସଂଘର ଉପଦେଷ୍ଟା ଭାବେ ରହି ଜିଲ୍ଲାରେ ସଂଗଠନକୁ କିଭଳି ସୁଦୃଢ଼ କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଉପରେ ଯେଉଁ ସଚେତନତା ବାର୍ତ୍ତା କିଭଳି ତାକୁ ପ୍ରତିପାଦନ କରିବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଇଛନ୍ତି, ତା ଉପରେ ଆପଣଙ୍କର ମତାମତ?
ପ୍ରଥମେ ମୁଁ ଏସ୍ ଟିଭି ଚ୍ୟାନେଲ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଯୋଡ଼ହସ୍ତରେ ନମସ୍କାର କରିବି ଯେ ଆମର ଏହି ଯେଉଁ ସଂଗଠନ କାର୍ଯ୍ୟକ୍ରମକୁ ଦୂରଦର୍ଶନ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଏ ସବୁ ଆମର କର୍ମଚାରୀ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ଛୋଟ ବଡ଼ ରାଜନେତା ହୁଅନ୍ତୁ, ସମସ୍ତେ ଦେଖିପାରୁଛନ୍ତି। ତେଣୁ ପ୍ରଥମେ ମୁଁ ଏସ୍ ଟିଭି ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି। ଆପଣ ଯେଉଁ କହିଲେ ଯେ ଏଇ କରୋନା ମହାମାରୀ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ଦେଖନ୍ତୁ, ଏଇ କରୋନା ମହାମାରୀ ପାଇଁ ଆମର ଯିଏ ଅଛନ୍ତି ଜିଲ୍ଲା ସମ୍ପାଦକ ମହୋଦୟ, ଆମର ପ୍ରଫୁଲ୍ଲ ଚନ୍ଦ୍ର ଗୋଛାୟତ ମହୋଦୟ, ତାଙ୍କର ପ୍ରେରଣା, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ମୁଁ ମଧ୍ୟ ତାଙ୍କୁ ପ୍ରେରଣା ଦେଇଛି, ଉତ୍ସାହିତ କରିଛି ଯେ କ'ଣ ସବୁ କରିବା। ତେଣୁକରି ଆମେ ଆମର ଯାଇକି ହରିଣ ପାର୍କ କଅଁରସାହି ବସ୍ତିରେ 1000 ଖଣ୍ଡେ ମାସ୍କ ବଣ୍ଟନ କରିଥିଲୁ। ଆମର ବିଡ଼ାନାସୀ ଥାନା ଅଧିକାରୀଙ୍କ କୁ ସାକ୍ଷାତ କରିଥିଲୁ। ସେ ମଧ୍ୟ ଆମକୁ ସାହାଯ୍ୟ କରିଥିଲେ। ଆମର ତାଙ୍କର ପୋଲିସ ଗାଡ଼ି ଯାଇ ସେଠି ଠିଆ ହେଇ ଆମେ ମାସ୍କ ବଣ୍ଟନ କରିଥିଲୁ। ତାପରେ ବିଗ୍ ବଜାର ମଧ୍ୟରେ ସେଠି ମଧ୍ୟ ଜିଲ୍ଲା ସମ୍ପାଦକ, ମୁଁ ଓ ମୋ କର୍ମକର୍ତ୍ତାମାନେ ଯାଇକି ସେଠି ମଧ୍ୟ ମାସ୍କ ବଣ୍ଟନ କରିଥିଲୁ। ଆଉ ତା ସଙ୍ଗେ ସଙ୍ଗେ ଆମର କାଣ୍ଟନମେଣ୍ଟ ଥାନା ଅଧିକାରୀଙ୍କ ଗ୍ରହଣରେ ଆମେ 1000 ଲୋକ ପାଇଁ ରନ୍ଧା ଖାଦ୍ୟ ଓଡ଼ିଆ ବଣ୍ଟନ କରିଥିଲୁ। ଆମର କର୍ମଚାରୀମାନେ ସାହାଯ୍ୟ କରିଥିଲେ। ଆଉ ଆମର ପ୍ରଫୁଲ୍ଲ ଭାଇ ଯାହାକୁ ଯାହା କହିଥିଲେ ଯେ କିଛି କିଛି ଡୋନେଟ୍ କରନ୍ତୁ ଆଉ ଏଇ ମହାମାରୀ ପାଇଁ ସମସ୍ତେ ଜଣଙ୍କର ପଇସା ନହେଲେ ମଧ୍ୟ ସମସ୍ତଙ୍କ ଯେଉଁ ଆର୍ଥିକ ସାହାଯ୍ୟ କରିଥିଲେ, ତାକୁ ଆମର ପ୍ରଫୁଲ୍ଲ ଭାଇ ଆଉ ରାମଚନ୍ଦ୍ର ନାୟକ ଆଉ ଆମର କର୍ମକର୍ତ୍ତାମାନେ ଯାଇ ଆମର ସେଠି ମଠ ସାହିରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଆଉ ସେଠି ଆମେ ବଣ୍ଟନ କରିକି ଆସିଥିଲୁ। ତା ସଙ୍ଗେ ସଙ୍ଗେ ଆମେ କର୍ମଚାରୀମାନଙ୍କୁ କହିଛୁ ଯେ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ସବୁବେଳେ ସାବୁନରେ ଆଉ ସାନିଟାଇଜ କରନ୍ତୁ। ସମସ୍ତଙ୍କୁ ସବୁ କ୍ଷେତ୍ରରେ ଆମେ ଏଇ କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘ ସମସ୍ତଙ୍କୁ ଉତ୍ସାହିତ କରିଛି, ଏଇ କରୋନା ମହାମାରୀକୁ ଆମେ କେମିତି ଦୂର କରିବୁ ଆଉ ତାହାଠାରୁ ଆମେ କେମିତି ଦୂରେଇ ରହିବୁ। ଆଜି ଏଇ ଯେଉଁ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି, ସମସ୍ତେ ଚିନ୍ତିତ, ଅସ୍ତବ୍ୟସ୍ତ। ଆଉ ତା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ଟୀକା ବାହାରି ନାହିଁ। ଏପର୍ଯ୍ୟନ୍ତ 69,000 ବୋଧେ 70,000 ଟପିଲାଣି, ଧରିଲାଣି ଆମର ଆମେରିକାରେ, ଆମର 1300 ମରିଗଲାଣି ଆମର ଭାରତବର୍ଷରେ। ତଥାପି ଆମେ ସଂଗ୍ରାମ ଜାରି ରଖିଛୁ। ସବୁ ଜାଗାରେ ପୋଲିସ କର୍ମଚାରୀ, ଆମ ଜନସାଧାରଣ, ଆମ ମିଡ଼ିଆ ଭାଇମାନେ ସହଯୋଗ କରି ହାତ ବଢ଼େଇଛନ୍ତି। ତେଣୁକରି ଏଇ ମହାମାରୀକୁ କେମିତି ଦୂର କରିବା, ସେଇପାଇଁ ଆମେ ସବୁବେଳେ ଚିନ୍ତିତ ଅଛୁ।
ସରକାର ଯେଉଁ ଲକଡାଉନ ବ୍ୟବସ୍ଥା କରିଛନ୍ତି ଏବଂ ମେଡିକାଲ କର୍ମଚାରୀମାନଙ୍କୁ ଡକ୍ଟର ଠାରୁ ଆରମ୍ଭ କରି ଫାର୍ମାସିଷ୍ଟ ଠାରୁ ଆରମ୍ଭ କରି କର୍ମଚାରୀ ସମସ୍ତଙ୍କୁ ଯେ କରୋନା ଯୋଦ୍ଧା ଭଳି ମଧ୍ୟ ଆଖ୍ୟା ଦେଇଛନ୍ତି, ଯେ ବର୍ତ୍ତମାନ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ରୋଗୀମାନଙ୍କର ସେବା ଯୋଗାଇ ଦେଉଛନ୍ତି। ତେଣୁ ସେଦିଗରେ ସରକାରଙ୍କ ପକ୍ଷରୁ ଆପଣଙ୍କ ପ୍ରତି କ'ଣ କିଛି ଇଏ ରହିଛି କି?
ଦେଖନ୍ତୁ, ଏଇ ଯେଉଁ ସରକାର କରିଛନ୍ତି ଲକଡାଉନ ଓ ସଟଡାଉନ ହେଉଛି ବହୁତ ସ୍ୱାଗତଯୋଗ୍ୟ।
ସଚେତନତା।
ନହେଲେ ଆମର ଯେଭଳି ଆମେରିକା, ଇଟାଲୀ, ଜର୍ମାନ, ରୁଷ ଯେମିତି ମହାମାରୀ ବ୍ୟାପି ଯାଇଛି, ସିଏ ଟପି ଯାଇଥାନ୍ତା। ତଥାପି ଆମେ ଏତେ ସଂଗ୍ରାମ, ଏତେ ସଚେତନ ରହି 1300 ଆମର ମୃତ୍ୟୁବରଣ କରିଯାଇଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଆମର ସରକାର 4 ମାସର ଦରମା ଆମର ଯେଉଁ କରୋନା ଯୋଦ୍ଧା କହୁଛନ୍ତି, ଆମର ମେଡିକାଲ କର୍ମଚାରୀମାନେ ହୁଅନ୍ତୁ, ଆରକ୍ଷୀ ବାହିନୀ, ତାଙ୍କୁ 4 ମାସର ଦରମା ପ୍ରଦାନ କରିଛନ୍ତି ଯେ ସେମାନେ କେମିତି ତାଙ୍କର କର୍ମଚାରୀ ନ ଆସିପାରିଲେ ମଧ୍ୟ ଯେଉଁ ଜାଗାରେ ରହିଯାଇଛନ୍ତି, ସେ ତାଙ୍କର ପଇସା ପାଇଁ ତାଙ୍କ ଘର ଚଳିପାରିବେ।
ଆଉ ଗୋଟିଏ କଥା ହେଉଛି, ଏଇ କରୋନା ଯୋଦ୍ଧା ପାଇଁ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର କର୍ମମୟ ଜୀବନକୁ ବିତେଇବା ସହିତ ଏଇ ଯେଉଁ ଜନସାଧାରଣଙ୍କର ସେବା ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ଆଉ କୌଣସି ଦିନ ଛୁଟି ମଧ୍ୟ ନେଇନାହାନ୍ତି। ସବୁ ସଦାସର୍ବଦା ମେଡିକାଲ କାମ ହେଉଛି ଗୋଟେ ଟିମ୍ ୱାର୍କ। ଜଣେ କିଛି କରିପାରିବନି, ସମସ୍ତେ ମିଳିମିଶିଲେ ଗୋଟେ ଟିମ୍ ୱାର୍କ ସମସ୍ତେ କାମ କରିବା। ଆମର ଓଟି ଚାଲିଛି, ସଚେତନତା ରହିଛି। ସମସ୍ତେ ସବୁ ଜାଗାରେ ଡକ୍ଟର ହୁଅନ୍ତୁ, ଷ୍ଟାଫ୍ ନର୍ସ ହୁଅନ୍ତୁ କିମ୍ବା ଆମର ଗ୍ରୁପ୍ ଡି ହୁଅନ୍ତୁ, ଯେକୌଣସି ଆମେ ସମସ୍ତେ ମିଳିମିଶି କାମ କରୁଛୁ। ନିଜର ମାସ୍କ ପିନ୍ଧିବା, କ୍ୟାପ୍ ପିନ୍ଧିବା, ସାନିଟାଇଜ କରିବା, କେଉଁ କେଉଁ ଜାଗାରେ କେମିତି ଆସିବେ, କର୍ମଚାରୀ ହୁଅନ୍ତୁ କିମ୍ବା ଆମ ଜନସାଧାରଣ ହୁଅନ୍ତୁ କି ରୋଗୀ ହୁଅନ୍ତୁ, କେମିତି ଦୂରେଇ ରହିବା, ତାଙ୍କୁ ଆମେ ବାର୍ତ୍ତା ସଦାସର୍ବଦା ପ୍ରଦାନ କରିଆସୁଛୁ।
କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘ ପକ୍ଷରୁ କରୋନା ଉପରେ କ'ଣ ସଚେତନତା ବାର୍ତ୍ତା ଦେବେ?
କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘ ଆମର ସିଟି ହସ୍ପିଟାଲରେ ଯେଉଁ ସମୟରେ ଆମେ ଡ୍ୟୁଟି କରୁ, ସେବେ ସେଇ ସମୟରେ ଯେତେ ଆମର ପେସେଣ୍ଟ ଆସନ୍ତି, ତାଙ୍କୁ ଆମେ ସଚେତନ କରୁ ଏବଂ ତାଙ୍କର ମାସ୍କ ଦୂରତା ମେଣ୍ଟେନ୍ କରିବା ପାଇଁ ଆମେ ଅନୁରୋଧ କରୁ ଏବଂ ତାଙ୍କୁ ମାସ୍କ ପିନ୍ଧିବା ପାଇଁ ବି ଅନୁରୋଧ କରୁ। ଏବଂ କଟକ ଜିଲ୍ଲାର ଯେତେ ଆମର ନରସିଂହପୁର ହେଲା, ଆମର ମାଣିଆବନ୍ଧ ହେଲା, ଆଠଗଡ଼ ହେଲା, କଖଡ଼ି ହେଲା, ବେଣ୍ଟକାର ହେଲା, ନିଆଳି ଏବଂ ସାଲେପୁର, ମାହାଙ୍ଗା, ସମସ୍ତ ଜୋନ୍ରେ ସମସ୍ତ ସମ୍ପାଦକ ଅଛନ୍ତି। ତାଙ୍କ ପାଖକୁ ଆମେ ବାର୍ତ୍ତା ଫୋନ୍ ମାଧ୍ୟମରେ ପଠେଇଛୁ ଏହିସବୁ କାର୍ଯ୍ୟକ୍ରମ କରିବେ ବୋଲି।
ପରିଚୟ ଦେବେ?
ପ୍ରଫୁଲ୍ଲ ଚନ୍ଦ୍ର ଗୋଛାୟତ।
ଆପଣ କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର ସେକ୍ରେଟାରୀ ଅଛନ୍ତି। ତ ଏଇ କରୋନା ମହାମାରୀକୁ ନେଇ ଯେଉଁ ଲକଡାଉନ୍ ହେଇଛି, ଆପଣଙ୍କ ସଂଘ ବିଷୟରେ କିଛି କହିବେ? କିଭଳି ଭାବରେ ଜନସାଧାରଣଙ୍କୁ ସଚେତନତା କରାଇଛନ୍ତି ଆଉ ବିଭିନ୍ନ ମାନେ ଜାଗାରେ ଯାଇକି ଆପଣ ବିଭିନ୍ନ ପ୍ରକାର ସୋସିଆଲ କାମ କରିଛନ୍ତି, କ'ଣ କରିଛନ୍ତି ଟିକେ କୁହନ୍ତୁ।
ପ୍ରଥମେ ଏସ୍ ଟିଭି ନ୍ୟୁଜ୍ ଚ୍ୟାନେଲକୁ ମୋର ପ୍ରଣାମ ଏବଂ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏସ୍ ଟିଭି ନ୍ୟୁଜ୍ ଚ୍ୟାନେଲ ଭାଇ ମିଡ଼ିଆଙ୍କୁ ମୁଁ ଜଣାଉଛି ଏବଂ ସଂଗଠନ ଆମର କଟକ ଜିଲ୍ଲା ସିଟି ହସ୍ପିଟାଲ ମେଡିକାଲ କର୍ମଚାରୀ ସଂଘ ସମସ୍ତ ମତାମତ ନେଇ ଆମେ ଆମର ବିଡ଼ାନାସୀ ଥାନା ଅନ୍ତର୍ଗତ ଆମର ତମଳାସାହି ଗଡ଼ା, ଆମେ ସେଠି ଆମେ ମାସ୍କ ବଣ୍ଟନ କରିଥିଲୁ ଏବଂ କାଣ୍ଟିମେଣ୍ଟ ଥାନା ଏରିଆରେ ଆମର ଥାନା ପରିସର ପାଖରେ ଗୋଟେ ଶିବ ମନ୍ଦିର ଅଛି। ସେ ଶିବ ମନ୍ଦିର ପାଖରେ ଆମେ 1000 ଲୋକର ଖାଦ୍ୟ ବଣ୍ଟନ କରିଥିଲୁ ଏବଂ ସମସ୍ତ ଥାନା କର୍ମଚାରୀ ଭାଇମାନେ ଆମକୁ ବହୁତ ସାହାଯ୍ୟ ବି କରିଥିଲେ ଏବଂ ଦୂରତା ବି ମେଣ୍ଟେନ୍ କରିଥିଲେ।
ଏ ସଂଘ ତରଫରୁ ଆଗକୁ କ'ଣ ମାନେ ସଚେତନତା କରିବା ପାଇଁ, ଜନସମାଜ ପାଇଁ ସଚେତନତା କରିବା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଜନସଚେତନ ସଂଘ ତରଫରୁ ସଚେତନ କରିବା ପାଇଁ ଆମେ ଆଗାମୀ ଦିନରେ ସଚେତନ କରିବାକୁ ଚାହୁଁଛୁ ଯେ ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ।